Hi everyone, welcome to Easy Odia Classes. ତ ଆମେ ସବୁ ପ୍ରିଭିୟସ୍ କ୍ଲାସ୍ରେ କ'ଣ ସବୁ ଦେଖିଥିଲେ? ଆମ ଜାତିର ନିର୍ମାଣ ପାଇଁ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହୁଛି, ହେଲା। ତ ଜାତିର ନିର୍ମାଣ କାହାକୁ କୁହାଯାଏ, ନେସନ୍ କାହାକୁ କୁହାଯାଏ, ଷ୍ଟେଟ୍ କାହାକୁ କୁହାଯାଏ, ରାଷ୍ଟ୍ର ଆଉ ଜାତି ମଧ୍ୟରେ ପାର୍ଥକ୍ୟ କ'ଣ, ଏସବୁ ଆମେ କ୍ଲିଅରଲି ମେନସନ୍ କରିଅଛୁ। ଓକେ, ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତ ସେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନିଅ, ଯାହାଫଳରେ କି ତୁମକୁ ଏସବୁ ବୁଝିବା ପାଇଁ ଆହୁରି ଅତ୍ୟନ୍ତ ଇଜି ହେବ, ହେଲା। ତ ପ୍ଲେଲିଷ୍ଟରେ ବି ଅଛି, ହେଲା, କାଟାଗୋରାଇଜ୍ କରିକି, ତ ସବୁ ସେଠି ଯାଇକିନା ବି ପ୍ଲେଲିଷ୍ଟରୁ ବି ତୁମେ ଦେଖିପାରିବ। ଓକେ, ତ ଗୋଟେ କଥା ଦେଖ, ଯେତେବେଳେ ଭାରତ ତୁମର ସ୍ୱାଧୀନତା ଲାଭ କଲା, ହେଲା, ତ 1947ରେ ତୁମେ ସମସ୍ତେ ଜାଣିଛ, 1947ରେ ଭାରତ ସ୍ୱାଧୀନତା ଲାଭ କରିଥିଲା। ତ ସେତେବେଳେ ଆମ ପାଖରେ ତ କିଛି ଚ୍ୟାଲେଞ୍ଜେସ୍ ରହିଯାଇଥିଲା, ହେଲା। ତ ୱାନ୍ ଟାଇପ୍ ଅଫ୍ କେମିତି ଆମେ କନଷ୍ଟିଟ୍ୟୁସନ୍କୁ ଚଲେଇବା। ସେକେଣ୍ଡ କଥା ହେଉଛି, ତ ଏଇ ଯେଉଁ ସ୍ୱାଧୀନତା ହେବା ସଙ୍ଗେ ସଙ୍ଗେ ନା କିଛି ଗୋଟେ ନୂଆ ନୂଆ ପ୍ରୋବ୍ଲେମ୍ ବି ମଧ୍ୟ ପ୍ରତିବନ୍ଧକ ସବୁ ସୃଷ୍ଟି ହେଇଥିଲା। ଯେମିତିକା ୱାନ୍ ଟାଇପ୍ ଅଫ୍ ଯେତେବେଳେ ହେଲେ ବି ଗୋଟେ ନୂଆ ନୂଆ ରାଷ୍ଟ୍ର ହେଇଥିଲା ନା ଆମର ଭାରତ, ତ ସେତେବେଳେ ଆମ ସାମ୍ନାରେ କ'ଣ ଥିଲା? ପଭାର୍ଟି, ଯେଉଁଟାକି ତୁମ ଦାରିଦ୍ରତା କହୁଛ, ଇଲିଟ୍ରେସି, ନିରକ୍ଷରତା କହୁଛ, ହେଲା। ତ ଏଇସବୁ ବିଭିନ୍ନ ପ୍ରକାର, ଯେମିତିକି ବହୁତ ପ୍ରକାର ଏସବୁ ପ୍ରତିବନ୍ଧକ ସୃଷ୍ଟି ହେଇଥିଲା। ସେଥିମଧ୍ୟରୁ ଯଦି ଆମେ ଦେଖିବା, ସବୁଠୁ ମେନ୍ ମେନ୍ ଚାରିଟା ହେଉଛି ଆମେ ଆଜି ଆଲୋଚନା କରିବା। ତ ଏଇ ତୁମର ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ହେଲା। ତ ସାମ୍ପ୍ରଦାୟିକତାବାଦ, କମ୍ୟୁନାଲିଜିମ୍, ହେଲା, କାଷ୍ଟିଜିମ୍, ଜାତୀୟତାବାଦ, ହେଲା। ତ ଆଉ ହେଉଛି ତୁମର ଯେଉଁ ସବୁ ତୁମେ ଦେଖୁଛ, ତୁମର ଆଉ କ'ଣ ରହିଲା? ହଁ, କମ୍ୟୁନାଲିଜିମ୍, ଆଞ୍ଚଳିକତାବାଦ, ରିଜନାଲିଜିମ୍, ଏଇସବୁ ଉପରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ତ ଗୋଟେ ପରେ ଗୋଟେ ଆଜି ଆମେ ଡିସ୍କସନ୍ କରିବା। ତ ଆଜି ଆମେ କ'ଣ ପଢ଼ିବା ନା ସାମ୍ପ୍ରଦାୟିକତାବାଦ, ବୁଝିହେଲା? ତ ଜାତିର ନିର୍ମାଣ ପାଇଁ, ଜାତିର ନିର୍ମାଣ କହିଲେ କ'ଣ ବୁଝିଛ, ସେସବୁ କହିଛି ପ୍ରିଭିୟସ୍ ଭିଡ଼ିଓରେ, ହେଲା। ତ ଜାତିର ନିର୍ମାଣ ପାଇଁ ତ ପ୍ରତିବନ୍ଧକ ସବୁଠୁ ବଡ଼ ସମସ୍ୟା ଗୋଟେ ରହୁଛି ସାମ୍ପ୍ରଦାୟିକତାବାଦ। ଓକେ, ତ ଏହା ବିଷୟରେ ଆଜି ଡିସ୍କସନ୍ କରିବା। ଏବେ କମ୍ୟୁନାଲିଜିମ୍ କହିଲେ କ'ଣ ବୁଝୁଛ ବା ସାମ୍ପ୍ରଦାୟବାଦ, ତୁମ ସମ୍ପ୍ରଦାୟବାଦ ବା ସାମ୍ପ୍ରଦାୟିକତା କହିଲେ କ'ଣ ବୁଝୁଛ ଆକ୍ଚୁଆଲି ତୁମେ? ୱାନ୍ ଟାଇପ୍ ଯଦି କହିବି ମୁଁ ସିମ୍ପଲ୍ ଭାଷାରେ, କମ୍ୟୁନାଲିଜିମ୍ is a belief, ଗୋଟେ ହେଉଛି ବିଶ୍ୱାସ, ହେଲା। ତ communalism is a belief of superiority of one's religion over the other, okay, and that two religion can not exist together. ମାନେ ୱାନ୍ ଟାଇପ୍ ଅଫ୍ କହିବା କଥା, କମ୍ୟୁନାଲିଜିମ୍ ସବୁବେଳେ ଟ୍ରାଏ କରିଥାଏ ସମାଜରେ କ'ଣ କରିବା ପାଇଁ, when a particular religious or sub religious group try to promote its own interest at the expense of other. ମାନେ କହିବା କଥା ଯେ ଆମେ ମାନେ ଯେ କିଛି ଗୋଷ୍ଠୀ, ଯେ ସମାଜରେ ଥିବା କିଛି ଗୋଷ୍ଠୀର ଲୋକମାନେ ତାଙ୍କର ନିଜ ଯେଉଁ ଧର୍ମ ପ୍ରତି ଯେଉଁ ମାନେ ଭାବଟା ଗୋଟେ ଆସିଥାଏ ଯେଉଁ, ହେଲା, ତ ସେଇ ଭାବନାଟାକୁ ଅନ୍ୟ ଧର୍ମ ଉପରେ ଜାଣି ଶୁଣିକିନା ଥୋପିବାଟାକୁ ୱାନ୍ ଟାଇପ୍ କୁହାଯାଏ କମ୍ୟୁନାଲିଜିମ୍। ବୁଝି ହେଉଛି? ତ ସିମ୍ପଲି ଭାଷାରେ ତ ଗୋଟେ କଥା ଦେଖ, ଆହୁରି କ୍ଲିଅରଲି ଟିକେ ତାକୁ ବୁଝିବା ଏଇ ଯେଉଁ କଥାଟା କହିଲି, ହେଲା। ତ ତୁମେ ଜାଣିଥିବ ଆମର ଭାରତ ହେଉଛି ବହୁତ ଧର୍ମ, ବହୁତ ଧର୍ମର ଲୋକ ଏଠି ବହୁତ ବସବାସ କରିଥାନ୍ତି। ଆଉ ଏଇ କଥା ବି ତୁମେ ଜାଣିଥିବ ଯେ ଭାରତରେ ହେଉଛି ଯେଉଁ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ ଏଠୁ ହିଁ ଉତ୍ପତ୍ତି ଲାଭ କରିଛି ନା ଏଇ ଭାରତରୁ। ସେମିତିକା ଯଦି ଆମେ ଦେଖିବା ମୁସଲିମ ଧର୍ମ ଆଉ ଖ୍ରୀଷ୍ଟ ଧର୍ମ, ହେଲା, ବା ଖ୍ରୀଷ୍ଟିଆନ ଧର୍ମ, ଏ ଭାରତରେ ମାନେ ଜନ୍ମ ଲାଭ କରିନି ସତ, କିନ୍ତୁ ଏ ଦୁଇଟା ଲୋକମାନେ ଭାରତବର୍ଷରେ ମଧ୍ୟ ରହୁଛନ୍ତି। ତ କମ୍ୟୁନାଲିଜିମ୍ କେମାନଙ୍କ କେମାନଙ୍କ ଭିତରେ ହେଇଥାଏ ସବୁବେଳେ ଜାଣିଥିବ। କମ୍ୟୁନାଲିଜିମ୍ ସବୁବେଳେ ବି ତୁମର ଗୋଟେ ଧର୍ମର ଲୋକ, ମୁଁ ଯେଉଁ ଏବେ କହିଲି ହିନ୍ଦୁ, ବୌଦ୍ଧ, ତୁମର ହେଉଛି କ'ଣ ଜୈନ, ମୁସଲମାନ, ଖ୍ରୀଷ୍ଟ ଧର୍ମ, ଏଗୁଡ଼ା କ'ଣ ଗୋଟେ ଗୋଟେ ଧର୍ମ। ତ ତୁମେ ମାନେ ଜଣେ ଲୋକ ସେ କେଉଁ ଧର୍ମର ବିଲଙ୍ଗ କରୁଛି, ସେ କେଉଁ ଧର୍ମର ଯାଉଛି, ତ ୱାନ୍ ଟାଇପ୍ ଅଫ୍ କହିବା କଥା ମୁଁ ଯଦି ଯିଏ ହେଉଛି ତାର ନିଜ ଧର୍ମ ପ୍ରତି ଅତ୍ୟନ୍ତ ଆସକ୍ତ ରହିଯାଇଥାଏ, ବୁଝିହେଲା? ତ ସେ ତାକୁ ସେତେବେଳେ ରାଷ୍ଟ୍ର କ'ଣ କିଛି ରାଷ୍ଟ୍ରର ଯେ ଧର୍ମ କଥା ସେତେବେଳେ ଦେଖାଯାଏନି, ରାଷ୍ଟ୍ରର ନୀତି କଥା ଦେଖାଯିବନି, ନିଜ ଧର୍ମ ପ୍ରତି ସେ ଏକଦମ ଅବସେସନ୍ ହେଇଯାଇଥାଏ ୱାନ୍ ଟାଇପ୍ ଅଫ୍ କହିତେ ଗଲେ, ବୁଝି ହେଉଛି? ତ ସେଇ ଜିନିଷଟା, ତ ସାମ୍ପ୍ରଦାୟିକତାଟା ଗୋଟେ ଧର୍ମଗତ ଆଉ ହେଉଛି ତୁମର କ'ଣ ଧର୍ମ ବିଶ୍ୱାସକୁ ହିଁ ସିମ୍ପଲ୍ ଭାଷାରେ ବୁଝେଇଥାଏ। ସେଇ କଥାଟା ମୁଁ କହିଥିଲି ତୁମକୁ ଫାଷ୍ଟରୁ। କ'ଣ କହିଥିଲି? ଯେତେବେଳେ କମ୍ୟୁନାଲିଜିମ୍ କହିଲେ କ'ଣ, କମ୍ୟୁନାଲିଜିମ୍ କେତେବେଳେ ଜାତ ହୋଇଥାଏ? Communalism arises among the society, ଏଇ ସମାଜରେ ହିଁ ଜାତ ହୋଇଥାଏ। ହ୍ୱେନ୍, କେତେବେଳେ ନା a particular religious or sub religious group ଯେତେବେଳେ ଚେଷ୍ଟା କରିଥାନ୍ତି try to promote its own interest at the expense of other, ବୁଝିହେଲା? ତ ୱାନ୍ ଟାଇପ୍ କହିବା କଥା ସେମାନେ ନିଜର ଧର୍ମ ପ୍ରତି ମାନେ ହଁ, ଏଠି ସବୁ ଲେଖା ହେଇଛି, ପଢ଼ିବା କହିବା ହେଲା ଗୋଟେ ପରେ ଗୋଟେ। ତ ଧର୍ମ ପ୍ରତି ସେମାନେ କ'ଣ ହେଇଥାନ୍ତି? ଆସକ୍ତି ହେଇଯାଇଥାନ୍ତି, ନିଜ ଧର୍ମକୁ ସେମାନେ ସବୁବେଳେ ଅଧିକ ଭାବନ୍ତି, ବୁଝି ହେଉଛି? ତ ଏଇ କଥା ହେଉଛି।
କହିଲା ହେଉଛି ତୁମର ସାମ୍ପ୍ରଦାୟିକତାବାଦ। ତ ଯଦି ଆମେ ଦେଖିବା, ଏଇ ଯେଉଁ ସାମ୍ପ୍ରଦାୟିକତାଟା ନା ହେଲା, ପ୍ରତ୍ୟେକ ସମ୍ପ୍ରଦାୟ ତାଙ୍କର କ'ଣ ନିଜର ହେଉଛି ଉନ୍ନତି ଓ ପ୍ରତିରକ୍ଷା ନିମନ୍ତେ ଚେଷ୍ଟା କରିଥାନ୍ତି ନା ସେମାନେ ତାଙ୍କର। ପ୍ରତ୍ୟେକ ସମ୍ପ୍ରଦାୟ କହିଲେ କ'ଣ? ଗୋଟେ କମ୍ୟୁନିଟି କିଛି, ମାନେ ଧରାଯାଉ ଗୋଟେ ଅଞ୍ଚଳରେ କିଛି ଲୋକ ବସବାସ କରୁଛନ୍ତି। ତ ସେ ସପୋଜ କମ୍ୟୁନିଟି କହିଲେ କ'ଣ, ମାନେ ସେ ସପୋଜ ଏ ହିନ୍ଦୁ କମ୍ୟୁନିଟିର ଲୋକମାନେ, ଏଠି ହେଉଛି ତୁମର ହେଉଛି ମାନେ ମୁସଲିମ ସମ୍ପ୍ରଦାୟର ଲୋକମାନେ, ଏଠି ହେଉଛି ହିନ୍ଦୁ ସମ୍ପ୍ରଦାୟର ଲୋକମାନେ, ଏଠି ଶିଖ ସମ୍ପ୍ରଦାୟର ଲୋକମାନେ। ତ ସେଇ କଥାଟା ଯେତେବେଳେ ପ୍ରତ୍ୟେକ ସମ୍ପ୍ରଦାୟ, ମୁଁ କାହାରି ସେମିତିକା ଇଣ୍ଡିକେଟ୍ କରୁନି, ତ ମୁଁ ଗୋଟେ ଏଠି ଜେନେରାଲି କହୁଛି, ତ ପ୍ରତ୍ୟେକ ସମ୍ପ୍ରଦାୟ ନିଜର ଉନ୍ନତି ଆଉ ତାଙ୍କର ନିଜର ପ୍ରତିରକ୍ଷା ପାଇଁ ନା ସବୁବେଳେ ଚେଷ୍ଟା କରିଥାନ୍ତି। ତୁମେ ଦେଖିଥିବ ଯେ ହିନ୍ଦୁ ଲୋକମାନେ ତାଙ୍କର ହେଉଛି ପ୍ରତିରକ୍ଷା ପାଇଁ ସେମାନେ ଚେଷ୍ଟା କରିଛନ୍ତି, ମୁସଲିମ ଲୋକମାନେ ତାଙ୍କର ପ୍ରତିରକ୍ଷା ପାଇଁ ସେମାନେ ଚେଷ୍ଟା କରିଥାନ୍ତି, କେମିତି ତାଙ୍କର ଉନ୍ନତି ହେବ। ତ ସେଇଟା ଏଇଠି ହେଉଛି ସେଇ କଥା କୁହାହେଉଛି, ଧର୍ମର ବିଶ୍ୱାସଟା ଆଉ କ'ଣ ନିଜର ଧର୍ମର ପ୍ରତି କେତେ ନିଷ୍ଠା ରହିଛନ୍ତି ସେମାନେ, ବୁଝିହେଲା? ସାମ୍ପ୍ରଦାୟିକ ଯଦି ସେମାନେ ସେ ନିଜ ଧର୍ମକୁ ଅତ୍ୟନ୍ତ ବିଶ୍ୱାସ କରିକି ତାଙ୍କର ଧର୍ମ ପ୍ରତି ଯେଉଁ ନିଷ୍ଠା ଭାବନାଟା ରହିଗଲା, ତ ସେତେବେଳେ ହିଁ ସାମ୍ପ୍ରଦାୟିକତାର ଜନ୍ମ ହୋଇଥାଏ, ବୁଝିହେଲା? ମାନେ ୱାନ୍ ଟାଇପ୍ କହିତେ ଗଲେ ସେ ଧର୍ମ ପ୍ରତି ଅନ୍ଧ ହେଇଯାଇଥାନ୍ତି ସେମାନେ, ହେଲା? ତେବେ ଯାଇକି ସାମ୍ପ୍ରଦାୟିକତା, ତେବେ ଆଉ ଯେତେବେଳେ ସାମ୍ପ୍ରଦାୟିକତା ଭାବ ଜାତ ହେବ, ସେତେବେଳେ କ'ଣ ଆଉ ଜାତୀୟତା ଦେଖାଯିବ ନା ଆଉ ଏଇ ଦେଖାଯିବ? ହେଲା? ତ ସେଇ ଲାଗି ସେ ମାନେ ୱାନ୍ ଟାଇପ୍ କହିବା କଥା, ଏଇ ଯେଉଁ ସାମ୍ପ୍ରଦାୟିକତାଟା ୱାନ୍ ଟାଇପ୍ ତୁମର କ'ଣ, ଏହା ହେଉଛି ଜାତି ନିର୍ମାଣ ପାଇଁ ଏକ ପ୍ରତିବନ୍ଧକ ସୃଷ୍ଟି ହେଇଥାଏ, ବୁଝିହେଲା? ଜାତି ନିର୍ମାଣ କହିଲେ ମୁଁ କ'ଣ କହିଥିଲି ଯେ ଆମେ ଯେଉଁ ଭୂଖଣ୍ଡରେ ରହୁଛେ, ଆମର ହେଉଛି ଦେଶ ପ୍ରତି ବା ଆମର ହେଉଛି ସେ ଭୂଖଣ୍ଡ ପ୍ରତି ଆମର ଗୋଟେ କ'ଣ ରହିଥିବା ଦରକାର? ମାୟା ମମତାଟା ରହିଥିବା ଦରକାର। ସେ ମାୟା ମମତାଟା ତୁମ ମନ ଭିତରୁ ନିହାତି ଆସିଥିବା ଦରକାର, ବୁଝିହେଲା? ସେଇ ଟାଇପ୍ର। ତ ସେଇଟା ହେଉଛି ଆମର ଥିଲା କ'ଣ, ନ୍ୟାସନାଲିଜିମ୍ ଥିଲା, ହେଲା, ଜାତୀୟତାବାଦ। ତ ସେଇ ଜାତୀୟତାବାଦଟା ସେତେବେଳେ କେତେବେଳେ ଯଦି ତୁମେ ଧର୍ମାନ୍ଧ ରହିଯିବ ଗୋଟେ ଧର୍ମ ପ୍ରତି, ଯେ ଧର୍ମରେ ବି ବିଲଙ୍ଗ କରୁଛ, ତ ସେ ଧର୍ମ ପ୍ରତି ତୁମେ ଯଦି ବିଲଙ୍ଗ ହେଇଯିବ, ଧର୍ମରୁ ବାହାରିକିନା ଆଉ ବାହାରେ କ'ଣ କ'ଣ ଜିନିଷ ରହୁଛି ସେ କଥା ତୁମେ କେବେ, କେଉଁଟା ଭଲ କେଉଁଟା ଖରାପ, ତ ସେ କଥା କେତେବେଳେ ଚିନ୍ତା କରିବ? ଯେତେବେଳେ ତୁମେ ନିଜ ଧର୍ମରୁ ତୁମେ ଏକ୍ଜିଷ୍ଟରୁ ବାୟସ ହେବନି ଯେ ତୁମର ପାଇଁ ସବୁ ଧର୍ମ ସମାନ, ସେକୁଲାରିଜିମ୍ ଯେଟା, ଧର୍ମ ନିରପେକ୍ଷ ଯେତେବେଳେ ତୁମେ ହେଇପାରିବ। ମାନେ ହେଉଛି ଯେମିତି କହିଥିଲେ ନା କିଏ ଆମର ମହାତ୍ମା ଗାନ୍ଧୀ ପ୍ରାୟ ଯେ କୌଣସି ଧର୍ମ ସେମିତି ନାହିଁ ଯେ କିଛି ମାନେ ନା ଯେ ହିନ୍ଦୁ ନା ଯେ ମୁସଲିମ, ମୁଁ ନା ମୋର କୌଣସି ସେମିତି ଧର୍ମ ହିଁ ନାହିଁ, ଏଇ କଥା। ୱାନ୍ ଟାଇପ୍ ଅଫ୍ ଧର୍ମ ନିରପେକ୍ଷ ସେକୁଲାରିଜିମ୍ ହେବା ଦରକାର, ହେଲା? ଆଉ ଯେତେବେଳେ ତୁମେ ଯଦି ଦେଖ, ଏ ଯେଉଁ ରାଜନୀତି ଗୁଡ଼ା ହେଉଛି, ତୁମେ ଦେଖୁଥିବ ଇଲେକ୍ସନ୍ ଫିଲେକ୍ସନ୍ ହେରିକା, ତୁମେ ଦେଖୁଥିବ ଯେଉଁ ରିସେଣ୍ଟଲି ବେଙ୍ଗଲ ଇଲେକ୍ସନ୍ ଗଲା, ଜୟ ଶ୍ରୀରାମ, ମାନେ ମୋଦି ଯେଉଁ ଜୟ ଶ୍ରୀରାମ କହୁଥିଲେ, ଆଉ ସେଠି ହେଉଛି ସେ ମୋଦି କହୁଥିଲେ ଯେ ଏଇଟା ହେଉଛି ମମତା ବାନାର୍ଜୀ ଏଇଠି ମୁସଲିମ କଣ୍ଟ୍ରି, ତ ମୋଦି ଏଇଠି ଜୟ ଶ୍ରୀରାମ ହିନ୍ଦୁ କଣ୍ଟ୍ରି, ମାନେ ହିନ୍ଦୁ ରାଷ୍ଟ୍ର ଭାବେ ଏଇଟାକୁ ଇଏ କରିବା ପାଇଁ ଚାହୁଁଥିଲେ। ତ ସେମିତି ତୁମେ ଯୋଗୀ ଆଦିତ୍ୟନାଥ କଥା ବି ଶୁଣୁଥିବ। ତ ଏମିତି ବିଭିନ୍ନ ପ୍ରକାର ରାଜନୀତିକୁ ସବୁବେଳେ ସାମ୍ପ୍ରଦାୟିକ, ସେଇଟା ହିଁ ବହୁତ ମାରାତ୍ମକ ହେଇଥାଏ। ଯେତେବେଳେ ରାଜନୀତିଟା, ପଲିଟିକ୍ସଟା ଯେତେବେଳେ ତୁମର ହେଉଛି ଏଇ ସାମ୍ପ୍ରଦାୟିକତା ତାର ଫାଇଦା ନେଇଥାନ୍ତି ସବୁବେଳେ, ବୁଝି ହେଉଛି? ତ ତେବେ ଯାଇକିନା ତୁମର କ'ଣ ହେଇଥାଏ, ବିଭିନ୍ନ ପ୍ରକାର ଦେଶରେ ଦଙ୍ଗା ଫଙ୍ଗା ଏଇସବୁ ଜିନିଷ ତୁମର ମାନେ କ୍ରିଏଟ୍ ହେଇଥାଏ, ବୁଝିହେଲା? ତ ଏବେ ଆମେ ଦେଖିବା, ତୁମେ ବୁଝିପାରିଲ ତ? ଆଇଡ଼ିଆ ଆଗେ ଲାଗିପାରିଲା ତ? କ'ଣ କ'ଣ କହିଲି ଏବେ ସାମ୍ପ୍ରଦାୟିକତା ବିଷୟରେ? ହଁ, ସେଇଠି ଲେଖା ହେଇଛି ଦେଖ, ସାମ୍ପ୍ରଦାୟିକତା ସବୁବେଳେ କ'ଣ ତୁମର ଯେଉଁ ଭାରତର ଜାତି ନିର୍ମାଣ ଆଉ ଜାତୀୟ ସଂହତି, ହେଲା, ଜାତି ନିର୍ମାଣ ଆଉ ଜାତୀୟ ସଂହତି ପାଇଁ ଏହା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜେସ୍ ବା ସମସ୍ୟା ୱାନ୍ ଟାଇପ୍, ବୁଝିପାରୁଛ ତୁମେ? ବହୁତ ବଡ଼ ଏଇଟା ଚ୍ୟାଲେଞ୍ଜେସ୍, ମାନେ ୱାନ୍ ଟାଇପ୍ କହିବା କଥା ଏଇ ଯେ communalism one of the major challenges to nation building ବା ଜାତି ନିର୍ମାଣ ପାଇଁ ଆଣ୍ଡ ଇଣ୍ଟିଗ୍ରେସନ୍ ଇନ୍ ଇଣ୍ଡିଆ, ମାନେ ଜାତିର ସଂହତିକୁ ରକ୍ଷା କରିବା ପାଇଁ ଏଇଟା ହେଉଛି ଗୋଟେ ବହୁତ ବଡ଼ ସମସ୍ୟା। ତେଣୁ ଦେଶର ଜାତି ନିର୍ମାଣ ଏହା ହେଉଛି ଶକ୍ତ ପ୍ରତିବନ୍ଧକ। ଆମର ମହାତ୍ମା ଗାନ୍ଧୀ ମଧ୍ୟ ଏହାକୁ ବହୁତ ମାନେ ଜାତିର ପିତା ଯେଉଁ ତୁମର ରହିଛ ଜାତିର ଜନକ ମହାତ୍ମା ଗାନ୍ଧୀ ମଧ୍ୟ ଏହାକୁ ବହୁତ ଦୃଢ଼ ଭାବରେ ବିରୋଧ କରିଥିଲେ, ହେଲା? ଏହା ବିରୁଦ୍ଧରେ ସେ ଲଢ଼ୁଥିଲେ, ହେଲା? ତୁମେ ହେଉଛି ହିଷ୍ଟ୍ରି ପଢ଼ିଥିବ, କମ୍ୟୁନାଲ ଆୱାର୍ଡ଼, ଏସବୁ ବିଭିନ୍ନ ପ୍ରକାର ଜିନିଷ ବି ପୂର୍ବରୁ ରହିଛି, ପୁନା ପେକ୍ଟ, ହେଲା? ତ ଏଇଠି ସେମାନେ କ'ଣ କରୁଥିଲେ ବ୍ରିଟିଶର ମାନେ ନା, ସେମାନେ divide and rule policy apply କରୁଥିଲେ, ଯେମିତି ତୁମର ବିଭାଜନ ପଲିସି। ସେମାନେ ହିନ୍ଦୁମାନଙ୍କୁ କିଛି ଧରାଯାଉ ବେନିଫିଟ୍ ଦେଇ ଦେଉଥିଲେ ଯଦି, ମୁସଲିମ ମାନେ ରାଗି ଯାଉଥିଲେ। ତ ମୁସଲିମମାନଙ୍କୁ ଯଦି କିଛି ବେନିଫିଟ୍ ଦେଇ ଯାଉଥିଲେ ଯେ, ହିନ୍ଦୁମାନେ ରାଗୁଥିଲେ। ତ ଏମିତି କରିକିନା ସେମାନେ ଲଢ଼ାଉଥିଲେ, ବୁଝିହେଲା? ଦଙ୍ଗା ସୃଷ୍ଟି କରୁଥିଲେ ମୁସଲିମ ମାନେ। ଆଉ ତାର ଫାଇଦାଟା କିଏ ନେଉଥିଲେ? ତୃତୀୟ ବ୍ୟକ୍ତି। ପ୍ରଥମ ବ୍ୟକ୍ତି ଦ୍ୱିତୀୟ ବ୍ୟକ୍ତି ଯଦି କଳି ଲାଗିବେ, ତୃତୀୟ ବ୍ୟକ୍ତି ହିଁ ତାର ଫାଇଦା ନେଉଥିଲେ। ସେମିତି ଇଂରେଜମାନେ ଏହାର ସୁଯୋଗ ବହୁତ ମାନେ ମାତ୍ରାରେ ନେଇଛନ୍ତି, ବୁଝି ହେଉଛି? ତ ଯଦି ଆମେ ଏତାର ହିଷ୍ଟ୍ରିଟାକୁ ଦେଖିବା, ଏ ଯେଉଁ ସାମ୍ପ୍ରଦାୟିକତା କେଉଁଠି କ୍ରିଏଟ୍ ହେଲା, କେମିତି ହେଲା, କେମିତି ଆସିଲା ଆମର ଭାରତରେ, ତ ଏ ଯଦି ଆମେ କ୍ଲିଅରଲି ଦେଖିବା, ହେଲା, ତୁମେ ଗୋଟେ କଥା ଲକ୍ଷ୍ୟ କର ଏବେ। ହଁ, ଦେଖ, ଏ ଯେଉଁ ତାର ଇଭଲ୍ୟୁସନଟା ଆକ୍ଚୁଆଲି, ଯେ ସାମ୍ପ୍ରଦାୟିକତାର ତାର ଚେରଟା କେଉଁଠୁ ଆସିଥିଲା ଆକ୍ଚୁଆଲି ଭାରତ ସୋସାଇଟିରେ ବା ଭାରତ ସମାଜରେ କେଉଁଠୁ ଆସିଥିଲା ଆକ୍ଚୁଆଲି କୁହ ମୋତେ। ନା, ଫାଷ୍ଟ କଥା ଦେଖ, ତୁମେ ଯେତେବେଳେ ଆମେ ଅନୁଧ୍ୟାନ ଯଦି କରିବା ଆନସିଏଣ୍ଟ ଆଉ ମେଡ଼ିଭାଲ ଟାଇମ୍ରେ, ଆନସିଏଣ୍ଟ ମେଡ଼ିଭାଲ କହିଲେ କ'ଣ? ପ୍ରାଚୀନ ଆଉ ମଧ୍ୟଯୁଗରେ ଯଦି ଆମେ ଦେଖିବା, ତ ସେତେବେଳେ ସେମିତିକା କିଛି ନଥିଲା ଏତେ ପ୍ରାୟ। ମଧ୍ୟଯୁଗ କଥା ଛାଡ଼, ପ୍ରାଚୀନ ଯୁଗ କଥା ଦେଖ। ତୁମର ହେଉଛି ଆନସିଏଣ୍ଟ ଟାଇମ୍ରେ ଯେଉଁ କ'ଣ ହେଇଥିଲା ନା, କୌଣସି ସାମ୍ପ୍ରଦାୟିକ ଗଣ୍ଡଗୋଳ ନଥିଲା ସେଠି। ଲୋକମାନେ ବହୁତ ବଢ଼ିଆ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଜୀବନଯାପନ କରୁଥିଲେ ତାଙ୍କ ମଧ୍ୟରେ, ହେଲା। ସେମିତି କିଛି ଏଇ ଯେଉଁ ଧର୍ମଗତ ନେଇକିନା ଦଙ୍ଗା ଫଙ୍ଗା କିଛି ହେଉନଥିଲା ଏତେଟା। ତ ଲୋକମାନେ ପରସ୍ପର ଚାଳିନିକ ନିଜ ନିଜ ସମ୍ମାନ ମଧ୍ୟ ଦେଉଥିଲେ। ସେମିତି ଯଦି ତୁମେ ଏକ୍ଜାମ୍ପଲ୍ ଦେଖିବ ଆନସିଏଣ୍ଟ ଟାଇମ୍ର, ହେଲା, ଅଶୋକ କଥା ଦେଖ। ତୁମ ଏଇ ଯେଉଁ ଆମର ସମ୍ରାଟ ଅଶୋକ ସମ୍ରାଟ, ତୁମେ କଥା ଶୁଣିଥିବ। ଅଶୋକ ସେ ଗୋଟେ କ'ଣ କରିଥିଲେ? ଅଶୋକ ସିଏ ହେଉଛି ସବୁ ଧର୍ମ ପ୍ରତି ଗୋଟେ ପ୍ରାୟ ସମ୍ମାନ ଦେଇଥିଲେ, ରିଲିଜିୟସ୍ ଟଲରେନ୍ସ ଦେଖେଇଥିଲେ। ସେ ଫୋକସ୍ କରିଥିଲେ କ'ଣ ଉପରେ? ଧର୍ମ ଉପରେ, ବୁଝିହେଲା? ଧାମ ଗୋଟେ ତାଙ୍କର ପଲିସି ଥିଲା, ଧାମ, ହେଲା। ତ ସେଠି ସିଏ ବି ମଧ୍ୟ ଅଶୋକର ଧାମ, ସେ ସହନଶୀଳତାକୁ ଗ୍ରହଣ କରିକିନା ବୌଦ୍ଧ ଧର୍ମ ଉପରେ ବି ସେ ମାନେ ମନୋନିବେଶ କରିଥିଲେ। ସେମିତିକା ଯଦି ବି ଆମେ ଆଉ ଏକ୍ଜାମ୍ପଲ୍ ଦେଖିବା, ଆମର ପୁରାତନ ସବୁ ଆନସିଏଣ୍ଟ ଇଣ୍ଡିଆ ବା ଆଦିମ ଭାରତର ସବୁ ଏକ୍ଜାମ୍ପଲ୍, ଆକବର କଥା ଦେଖ। ଆକବର ସିଏ ଗୋଟେ ଜେଜିଆ ମାନେ ଟ୍ୟାକ୍ସ ଗୋଟେ ଲାଗୁଥିଲା, ଜେଜିଆ କର ଯେଟା ତୁମେ କହୁଛ, ସେଇଟା ହେଉଛି ସବୁ ମାନେ ଅଲଗା ଧର୍ମ ଲୋକମାନେ ଅଧିକା ଲେଖା ଟ୍ୟାକ୍ସ ଦେଉଥିଲେ। ତ ସେଇଟା ଜେଜିଆ କର କୁହାହେଉଥିଲା। ମୁସଲିମକୁ ଛାଡ଼ିକିନା ଅଲଗା ଯେଉଁ ଧର୍ମର ବି ରହିଲେ, ସେମାନେ ଅଧିକା ଟ୍ୟାକ୍ସ ଦେଉଥିଲେ। ଯେଉଁ ଜେଜିଆ କରକୁ ସିଏ କ'ଣ କରିଥିଲେ? ଉଚ୍ଛେଦ କରିଦେଇଥିଲେ। ତ ସେ ତାଙ୍କର ଗୋଟେ ଅଲଗା ଧର୍ମର ସେ ନା ଯେ ଆକବର ନିଜେ ତ ମୁସଲିମ ଜଣେ ଥିଲେ, ହେଲେ ବି ସେ ମୁସଲିମ ଧର୍ମ ହେଇକିନି ବି ଅଲଗା ଧର୍ମ ପ୍ରତି ତାଙ୍କର ଗୋଟେ ସହାନୁଭାବ ମାନେ ଥିଲା, ବୁଝି ହେଉଛି? ତ ସେଇ କଥା ଏଇଠି କୁହାହେଉଛି, ସେ ଅଲଗା ଧର୍ମ ପ୍ରତି ମଧ୍ୟ ତାଙ୍କର ସହାନୁଭାବ ଥିଲା, ବୁଝି ହେଉଛି? ସେ ଦିନ ଇ ଇଲାହି ଗୋଟେ ଆରମ୍ଭ କରିଥିଲେ ଧର୍ମ ପ୍ରଚାର ପାଇଁ। ଏଇଟା ଜାଣିଥିବ ତୁମେ, ଇତିହାସରେ ପଢ଼ିଥିବ, ହେଲା। ସେ ନୂଆ ଗୋଟେ ରିଲିଜନ୍ କରିଥିଲେ ଦିନ ଇ ଇଲାହି। ସେଠି କ'ଣ କରୁଥିଲେ? ସବୁ ଧର୍ମର ଲୋକମାନେ ହେଉଛି ସେଠି ମାନେ କ'ଣ କରୁଥିଲେ? ସବୁ ଧର୍ମର ହେଉଛି ପଣ୍ଡିତମାନେ ସେଠି ବସିକରି ଡିସ୍କସନ୍ କରୁଥିଲେ। ତ ଦିନ ଇ ଇଲାହି କଥା ବି ଶୁଣିଥିବ ସବୁ, ହେଲା। ତ ଏମିତି ବି ଆଉ ଗୋଟେ କିଛି କିଛି ବ୍ୟତିକ୍ରମ ଅଛି, ଯେମିତି ଔରଙ୍ଗଜେବ ତୁମେ ଦେଖ, ସିଏ ହେଉଛି ମନ୍ଦିର ଫନ୍ଦିର ଧ୍ୱଂସ କରୁଥିଲେ, ହିନ୍ଦୁ ମନ୍ଦିର, ହେଲା। ତ କିନ୍ତୁ ଆଉ ତୁମର ଏଇ ଯେଉଁ ଶିଖ ଗୁରୁମାନଙ୍କୁ ବି ହତ୍ୟା କରୁଥିଲେ। ତ କିଛି କିଛି ଏକ୍ଜାମ୍ପଲ୍ ଅଛି ଯେ ବ୍ୟତିକ୍ରମ କରିବ, କିନ୍ତୁ ମ୍ୟାକ୍ସିମମ୍ ତୁମେ ଯଦି ଦେଖିବ, ପ୍ରାୟତଃ ଆମର ଥିଲା ହେଉଛି ସୋସାଇଟିରେ ସେତେବେଳେ ଏତେ ଦଙ୍ଗା ଫଙ୍ଗା ନଥିଲା, ହେଲା। ପରସ୍ପର ଧର୍ମ ପ୍ରତି ସେମାନେ ସମ୍ମାନ କରୁଥିଲେ, ବୁଝି ହେଉଛି ଏ କଥା? ତାପରେ ଯଦି ଦେଖ, ଆଉ ଟିକେ ଯଦି ଆମେ ଆଗକୁ ଆଇବା, ଆନସିଏଣ୍ଟ ମେଡ଼ିଭାଲ ଯେମିତି ପର କଥା କହିଲି, ତାପରେ ଯଦି ଆମେ ଦେଖ ଇଂରେଜ ସମୟକୁ ଚାଲି ଆସିବା। ଯଦି ଇଂରେଜ ସମୟରେ କ'ଣ ହେଲା? ମୁଁ ଏବେ ଯେଉଁ କହୁଥିଲି ତୁମ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି କଥା, ବଙ୍ଗ ବିଭାଜନ କେମିତିକା ହେଇଥିଲା? ବଙ୍ଗ ବିଭାଜନ କ'ଣ ପାଇଁ ହେଇଥିଲା? ସେମାନେ ଜାଣିଥିଲେ ଯେ ଇଂରେଜମାନେ ଆମେ ଯଦି ଆମକୁ ଏଇଠି ଯଦି ଶାସନ କରିବାକୁ ହେଲେ ଏମାନଙ୍କୁ ଟିକେ ଲଢ଼େଇ ଲଗାଇବା ଦରକାର, ହିନ୍ଦୁ ମୁସଲିମ ଶିଖମାନଙ୍କ ଭିତରେ, ଏମାନଙ୍କ ଭିତରେ ଲଢ଼େଇ ଲାଗିଲେ ତ ସେମାନେ ସେଇ ପାଇଁ ଦେଖ ମର୍ଲେ ମିଣ୍ଟୋ, ତୁମର ଯେଉଁ Government of India Act 1909 ଯେଟା କହୁଛେ, ତୁମର ଭାରତ ଶାସନ ଆଇନ ଯେ 1909, ମର୍ଲେ ମିଣ୍ଟୋରେ ତ ସେଇଠି କ'ଣ କରାହେଇଥିଲା ନା ସେପାରେଟ୍ ଇଲେକ୍ଟୋରେଟ୍ ବ୍ୟବସ୍ଥା କରାହେଇଥିଲା ନା ପୃଥକ ନିର୍ବାଚନ ପଦ୍ଧତିର ଏଠି ବ୍ୟବସ୍ଥା କରାହେଇଥିଲା ତୁମର, ହେଲା। ତ ସେଇ ସେତେବେଳେ ତାପରେ ବି ତୁମେ ଦେଖ କମ୍ୟୁନାଲ ଆୱାର୍ଡ଼, ଯେତେବେଳେ ବି ଆର୍ ଆମ୍ବେଦକର ଆଉ ହେଉଛି କାହାର କାହାର ତୁମର ବି ଆର୍ ଆମ୍ବେଦକର ଆଉ ହେଉଛି ମହାତ୍ମା ଗାନ୍ଧୀ ମଧ୍ୟରେ କ'ଣ ହେଇଥିଲା ନା ଚୁକ୍ତି ମଧ୍ୟ ସେଠି ହେଇଥିଲା। ସେ ହେଉଛି ସେଠି ହେଉଛି ଡିପ୍ରେସ୍ କ୍ଲାସ୍ କୁହାଯାଏ, ଯାହାକି ତୁମର କ'ଣ କୁହାଯିବ, ଡିପ୍ରେସ୍ କ୍ଲାସ୍ ଯେଉଁମାନେ ହେଉଛି ମାନେ ତଳ ବର୍ଗର ଲୋକମାନଙ୍କ ପାଇଁ ମଧ୍ୟ ସେ ଡିମାଣ୍ଡ କରିଥିଲେ ମାନେ ଆକ୍ଚୁଆଲି, ହେଲା। ତ ବ୍ରିଟିଶ ସେତେ ହଦ ତକ ଚାଲି ଯାଉଥିଲା, ମାନେ ୱାନ୍ ଟାଇପ୍ କହିତେ ଗଲେ ତୁମର ବ୍ରିଟିଶ ସେତେ ତଳ ଯାଇ ଯାଉଥିଲା ଯେ ଯେମିତି ହିନ୍ଦୁ ମୁସଲିମ ଏଠି ସବୁବେଳେ କମ୍ୟୁନାଲ ରାୟଟଟା ରହିବ, ଦଙ୍ଗା ସବୁ ଏଠି ରହିବ, ହେଲା। ତ ଏଇସବୁ କଥା, ବଙ୍ଗ ବିଭାଜନ କଥା ଦେଖ, ତ ସେମାନେ ସବୁବେଳେ divide and rule policy apply କରୁଥିଲେ। ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି କ'ଣ ଥିଲା? ତ ସେମାନେ କ'ଣ କରୁଥିଲେ ନା ବ୍ରିଟିଶର ମାନେ ଯେ ଜାଣିଛନ୍ତି ଯେ ଏଇଟା ହେଉଛି ସେ ମାନେ ବ୍ରିଟିଶ ଆଡପ୍ଟ କରୁଥିଲେ କ'ଣଟା? Policy of divide and rule. କ'ଣ କରିବା ପାଇଁ? ତାଙ୍କର ଷ୍ଟ୍ରେନ୍ଥେନ୍ କରିବା ପାଇଁ ରୁଟ୍ଟା, ଯେ ଇଣ୍ଡିଆରେ ସେମାନେ ଯେ ରହିବେ, ଅଧିକ ଦିନ ଶାସନ କରିବେ। ତ ସେଥିପାଇଁ ସେମାନେ ଗୋଟେ କମ୍ୟୁନାଲିଜିମ୍, ସାମ୍ପ୍ରଦାୟିକତାର ମଞ୍ଜି ବୁଣୁଥିଲେ ୱାନ୍ ଟାଇପ୍ ଅଫ୍, ବୁଝି ହେଉଛି? ତ ଏଇସବୁ କଥା ହେଉଛି ସାମ୍ପ୍ରଦାୟିକତା ଉପରେ କ୍ଲିଅରଲି ଏମିତି ଆସିଥିଲା, ବୁଝି ହେଉଛି? ଆଉ ତାପରେ ହେଉଛି ତୁମର ଯେତେବେଳେ ଯାହା ବି ହଉ, ଯେତେବେଳେ ଉପନିବେଶ ସ୍ଥାପନ ହେଇଥିଲା ତୁମର କେତେବେଳେ, ଯେତେବେଳେ ଲାଷ୍ଟ ଲାଷ୍ଟ ସମୟରେ ଉପନିବେଶ ସ୍ଥାପନ, ଉପନିବେଶ ମାନେ କ'ଣ? ଯେଗୁଡ଼ା ସବୁ ତୁମେ ଶୁଣିଥିବ ଆମର ଯେଉଁ କଲୋନିଆଲ, ହଁ, କଲୋନିଆଲିଜିମ୍ ଟାଇମ୍ରେ ଯେଉଁ ସବୁ ହେଇଥିଲା, ହେଲା, ସେଇଟା ଉପନିବେଶବାଦ। ତ ସେଇ ସମୟରେ କିଛି ଆମର ଯେଉଁ ଭାରତ ସଂସ୍କୃତିଟା ବା ସମାଜଟା ନା, ସେତେବେଳେ ଭାରତର ଯେଉଁ ସମାଜରେ କିଛି ଗୋଟେ ପରିବର୍ତ୍ତନ ହେଇଥିଲା, ସୋସାଇଟିଟା ଚେଞ୍ଜେସ୍ ହେଇଥିଲା ସେତେବେଳେ। ସେତେବେଳେ ଲୋକମାନଙ୍କ ଭିତରେ ଗୋଟେ ଜାଗ୍ରତ ଆସିଥିଲା ଯେ ନା, ଏମିତି ବି ଗୋଟେ ଜିନିଷ ହେଉଛି ଆକ୍ଚୁଆଲି, ଯେ ସାମ୍ପ୍ରଦାୟିକତା ବୋଲି ଗୋଟେ ଜିନିଷ ଅଛି। ସେତିକି ମଧ୍ୟ ତାପରେ ଯାଇକରି ଲୋକମାନଙ୍କ ମଧ୍ୟରେ ଚେତନା ଟିକେ ଆସିଥିଲା ଯେ ଏଇଭଳିଆ ଜିନିଷଟା ଠିକ୍ ନାହିଁ। ଦେଶର ଯଦି ଆମେ ଐତିହ୍ୟ ଆଉ ସଂହତିକୁ ଯଦି ରକ୍ଷା କରିବାକୁ ହେଲେ, ନ୍ୟାସନାଲ୍ ଇଣ୍ଟିଗ୍ରିଟି ଆଉ ୟୁନିଟିକୁ ଯଦି ଆମେ ରକ୍ଷା କରିବାକୁ ହେଲେ, ଆମକୁ ପ୍ରଥମେ ଏଇ ସାମ୍ପ୍ରଦାୟିକତା ପ୍ରତି କିଛି ଷ୍ଟେପ୍ ନେବା ପାଇଁ ପଡ଼ିବ, ବୁଝିହେଲା? ତ ଏଇଟା ହେଉଛି ସାମ୍ପ୍ରଦାୟିକତା ଆକ୍ଚୁଆଲି ଜିନିଷ, ବୁଝିହେଲା? ସାମ୍ପ୍ରଦାୟିକତା କାହାକୁ କୁହାଯାଏ କହିଲି, ସାମ୍ପ୍ରଦାୟିକତା ଆକ୍ଚୁଆଲି ଓଭରଭ୍ୟୁ ପୁରା ଟୋଟାଲ୍ ଦେଇଦେଲି ତୁମକୁ, ବୁଝିହେଲା? ତ ସେଇ ସବୁ କଥା ଲେଖା ହେଇଛି ଏଇଠି, ହେଲା।
ତୁମେ ୱାନ୍ସ ରିଡ଼ିଂ କରିବ, ବୁଝିପାରିବ, ହେଲା। ତ ନେକ୍ସଟ କ୍ଲାସ୍କୁ ଆମେ ଦେଖିବା ଆଉ ସାମ୍ପ୍ରଦାୟିକତା ବିଷୟରେ, ଯେ ତା କେମିତି କ'ଣ କ'ଣ ଉପାଦାନ ରହିଛି ସାମ୍ପ୍ରଦାୟିକତା ପ୍ରତି, ଆଉ ସାମ୍ପ୍ରଦାୟିକତା କେଉଁ କେଉଁ କାରଣ ପାଇଁ ସୃଷ୍ଟି ହେଉଛି ଏବଂ ତାକୁ କେମିତି ନିରାକରଣ କରିହେବ, କ୍ଲିଅରଲି ଆମେ ଦେଖିବା। ବୁଝିହେଲା? ଆଜି ଟିକେ ଓଭରଭ୍ୟୁ ଦେଇଦେଲି ପୁରା ବିଷୟ କେମିତି କ'ଣ ଆସିଲା, ହେଲା। ତୁମେ ଆଟଲିଷ୍ଟ ନିଜେ ଥରେ ୱାନ୍ସ ରିଡ଼ିଂ କରିବ, ବୁଝି ହେଉଛି? ଓକେ, ହଉ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବ, ଆଉ ହେଉଛି ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thanks for watching.